ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଜାଣିଛୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମାଆମାନେ ଘରମାନଙ୍କରେ ଶଙ୍ଖ ବଜାଇଥାନ୍ତି। ତ ଆଜି ଆମେ ସେଇ ଶଙ୍ଖ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳାପଟା କରିଦେଉଛି, ଠିକ୍ ସେହିପରି ଭାବେ ତମେମାନେ ମଧ୍ୟ ନିଜ ନିଜ ଖାତାରେ ତାକୁ ଅଭ୍ୟାସ କରିବ। ହେଲେ ଆମେ ଓଡ଼ିଆରେ ଏକ ଲେଖିଦେବା। ପ୍ରଥମେ ଏକ ଲେଖିଦେଇ ସାରିଲା ପରେ ତାପରେ ଏହାକୁ ଆମେ ଆଗକୁ ବଢ଼େଇବା, ଏହାକୁ ଏଇଠି ବଢ଼େଇବା, ଏହାକୁ ଉପରକୁ ଆମେ ଏହିପରି ଭାବେ କରିବା। ଠିକ୍ ଏହିପରି ଭାବେ ଆମେ ଏ ଚିତ୍ରଟିକୁ ବଡ଼ କରିପାରିବା ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ। ପ୍ରଥମେ ଏକ ଲେଖିଦେଲି। ଏକ ଲେଖିଦେବା ପରେ ୟାକୁ ବଢ଼େଇ ମିଶେଇଦେଲି। ଏବେ ଉପର ଅଂଶଟିକୁ ଏହିପରି ଆକାରରେ କଲି। ଏବେ ଶଙ୍ଖ ଚିତ୍ରଟି ତିଆରି ହେଇଯାଇଛି। ଏବେ ତାକୁ ଆମେ ସେଡ଼ିଂ ମାରିଦେବା। ଏବେ ଏଗୁଡ଼ିକୁ ଆମେ ହାଲକା ହାଲକା ଭାବେ ଘଷିଦେବା। ଏତିକି କାର୍ଯ୍ୟ ସରିଯିବା ପରେ, ସେଡ଼ିଂ କାର୍ଯ୍ୟ ସରିଯିବା ପରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବେ କରିବା। ଏବେ ଚିତ୍ରଟିକୁ ଆମେ ବ୍ୟାକୱାର୍ଡ ଭାବେ ଘୁରାଇଦେବା। ଠିକ୍ ଏହିପରି ଭାବେ ଆମେ ଓଡ଼ିଆର ଏକ ସାହାଯ୍ୟରେ ଶଙ୍ଖ ଚିତ୍ରଟିକୁ କଲେ। ଠିକ୍ ସେହିପରି ଆମେ ଦୁଇ ସାହାଯ୍ୟରେ ମଧ୍ୟ କରିପାରିବା। ତାହେଲେ ପ୍ରଥମେ ଆମେ ଦୁଇ ଲେଖିବା। ଦୁଇ ଲେଖିଦେଲେ, ଦୁଇ ଲେଖି ସାରିଲା ପରେ ତାକୁ ଆମେ ଆଗକୁ ବଢ଼େଇବା, ଏହାକୁ ମଧ୍ୟ ଆଗକୁ ବଢ଼େଇବା।
ଇଏ ବି ଶଙ୍ଖ ହେଇଗଲା। ଏହାପରେ ଆମେ ୟାକୁ ମଧ୍ୟ ସେଡ଼ିଂ କରିବା। ଏହାପରେ ଆମେ ହାଲକା ହାଲକା ଭାବେ ଘଷିଦେବା। ସେଡ଼ିଂ କାର୍ଯ୍ୟ ସରିଯିବା ପରେ ୟାକୁ ମଧ୍ୟ ଚିତ୍ରଟିକୁ ଆମେ ଏବେ ଗାଢ଼ ରୂପେ ବନେଇବା। ତ ଠିକ୍ ଏହିପରି ଭାବେ ଆମେ ଓଡ଼ିଆର 1 କିମ୍ବା 2 ଲେଖି ତା ସାହାଯ୍ୟରେ ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ ଶଙ୍ଖ ଚିତ୍ରକୁ ଆମେ ଅଭ୍ୟାସ କରିପାରିବା। ତ ଠିକ୍ ସେହିପରି ଭାବେ ତମେମାନେ ମଧ୍ୟ ଶଙ୍ଖ ଚିତ୍ରଟିକୁ ନିଜ ନିଜ ଖାତାରେ ଅଭ୍ୟାସ କରି ତାକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ